ହଁ, ବ୍ୟାକ୍ ଲଗେଇଲେଣି ବା।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି।
ସାର୍ ଶୁଣନ୍ତୁ, ହ୍ୟାଲୋ ସାର୍।
ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି।
ମୋବାଇଲଟା ସାଇଲେଣ୍ଟ।
ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ।
କ'ଣ ପାଇଁ ସାର୍ ଇସ୍ତଫା ଦେଲେ?
ହ୍ୟାଲୋ।
ହ୍ୟାଲୋ।
ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ, ବ୍ରେକିଂ ମାର।
ଏ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିଧାନସଭାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ
ଲାଇଭରେ ତୁମକୁ ରଖିବ, ବ୍ରେକିଂ ଡାକୁଛି।
ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି।
ଆଉ ଲେଖ।
ତ କ'ଣ କାରଣ କ'ଣ ବିକ୍ରମ ବାବୁ, କାହିଁକି ଇସ୍ତଫା ଦେଲେ ଏଇଟା?
ନାଇଁ, ମୁଁ ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଛି, ସେମିତି କିଛି କାରଣ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଇଛି।
ସାର୍, ଜୁନରେ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିଲେ। ଗୋଟିଏ ବର୍ଷ ଭିତରେ ବାଚସ୍ପତିର ଭୂମିକା ଆପଣ ନିର୍ବାହ କରିଛନ୍ତି ଏବଂ ସୁଚାରୁ ରୂପେ ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ଚଲେଇଛନ୍ତି, ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏଇ ଯୋଉ ଗୋଟିଏ ବର୍ଷ କାର୍ଯ୍ୟ କଲେ, ଏହାକୁ କେମିତି ଆପଣ ବର୍ଣ୍ଣନା କରିବେ?
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ରାଜନୈତିକ ଜୀବନରେ ସବୁ ପଦପଦବୀରେ ରହିବାର ଆବଶ୍ୟକତା ଅଛି ଏବଂ ଅଭିଜ୍ଞତା ଅର୍ଜନ କରିବାର ଆବଶ୍ୟକତା ଅଛି। ମୁଁ ତ ଧନ୍ୟବାଦ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋତେ ସିଏ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଅତୀତରେ ଦେଇଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ମଧ୍ୟ 8 ବର୍ଷ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗୃହ ପରିଚାଳନା କରିବା ପାଇଁ ଓଡ଼ିଶା ବିଧାନସଭାର ମର୍ଯ୍ୟାଦାଜନକ ବାଚସ୍ପତି ଦାୟିତ୍ୱ ବି ମୋତେ ପ୍ରଦାନ କରିଥିଲେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଇସ୍ତଫା ପତ୍ର ଆଜି ମୁଁ ପ୍ରଦାନ କରିଛି। ଆଗାମୀ ଦିନରେ ଯେଉଁ ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ଭାବେ ତାକୁ ସୁଚାରୁ ରୂପେ ପାଳନ କରିବି।
ମାନେ ସାର୍, ହଠାତ୍ ଇସ୍ତଫା ଦେବାର କାରଣ କଣ, ଯାହା ଗୋଟେ ରାଜ୍ୟବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି? କଣ ପାଇଁ, କଣ କାରଣ?
କିଛି ଦ୍ୱନ୍ଦ୍ୱ ନାହିଁ, ମୁଁ କେବଳ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି।
ନାଇଁ, ଦଳର ଦଳର
କୌଣସି ଦ୍ୱନ୍ଦ୍ୱ ନାହିଁ।
କିଛି ନିର୍ଦ୍ଦେଶ ଆସିଥିଲା?
ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ କି ଇସ୍ତଫା ଦେବା ପାଇଁ?
କୌଣସି ନାହିଁ, ମୁଁ ବ୍ୟକ୍ତିଗତ କାରଣ ପାଇଁ ମୋର ଇସ୍ତଫା ପ୍ରଦାନ କରିଛି।
ସାର୍, ଗୋଟେ କୁହାଯାଉଛି ମନ୍ତ୍ରିମଣ୍ଡଳରେ ଅଦଳବଦଳ ଅଛି, ଆପଣଙ୍କର ମନ୍ତ୍ରିମଣ୍ଡଳରେ ଏକୋମୋଡେଟ୍ କରାଯିବ ସେଇଭଳି, ସେଇଥିପାଇଁ ଏଇଟା ହେଇଛି।
ମୁଁ କହିପାରିବିନି। ମୋତେ ଦଳ ଯେବେ ଯେଉଁ ଦାୟିତ୍ୱ ମୋ ନେତା ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ଆଗାମୀ ଦିନରେ ସେ ଯେଉଁ ଦାୟିତ୍ୱ ମୋତେ ପ୍ରଦାନ କରିବେ, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କରିବି।
ସାର୍, ଆଗକୁ କିଛି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନୂଆ ଦାୟିତ୍ୱ ଦେବେ କି?
ଯଦି ଦିଅନ୍ତି, ମୁଁ ନିଶ୍ଚିତ ଭାବେ ତାକୁ ନିଷ୍ଠା ଏବଂ ଧୈର୍ଯ୍ୟର ସହିତ ସୁପରିଚାଳନା କରିବା ପାଇଁ ଚେଷ୍ଟା କରିବି।
ସାର୍, ଦଳରେ କିଛି କନ୍ଦଳ ରହିଛି କି, ଯୋଉଥିପାଇଁ ଆପଣ ଇସ୍ତଫା ହଠାତ୍ ଡାକିକି ଗଣମାଧ୍ୟମକୁ ଇସ୍ତଫା ଦେଇଦେଲେ?
ମୁଁ କେବଳ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି। ମୁଁ ଆପଣଙ୍କୁ କହିସାରିଛି, ତାକୁ ବି ପୁଣି ଆଉଥରେ ଦୋହରାଉଛି। ମୋ ବ୍ୟକ୍ତିଗତ କାରଣ ପାଇଁ ମୁଁ ଇସ୍ତଫା ପ୍ରଦାନ
ସାର୍, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଆପଣ ଇସ୍ତଫା ଦେଇଛନ୍ତି?
ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି।